ସ୍ୱାଧୀନତାର 75 ବର୍ଷ ପୂର୍ତ୍ତିରେ ଚଳିତ ବର୍ଷ ସାରା ଦେଶ ପାଳନ କରୁଛି ଆଜାଦୀ କି ଅମୃତ ମହୋତ୍ସବ। ଚାଲିଛି ତ୍ରିରଙ୍ଗା ପଦଯାତ୍ରା। ଏହି ଅବସରରେ ଆଜି ଶହୀଦ ବାଜିରାଉତଙ୍କ ଜନ୍ମମାଟି ଭୁବନରେ ତ୍ରିରଙ୍ଗା ପଦଯାତ୍ରାରେ ସାମିଲ ହୋଇଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତ୍ରିରଙ୍ଗା ପଦଯାତ୍ରାରେ ଭୁବନ ପରିକ୍ରମା କରିବା ସହ ଶହୀଦ ବାଜିରାଉତଙ୍କ ଜନ୍ମପୀଠ ନୀଳକଣ୍ଠପୁରରେ ଶହୀଦଙ୍କ ସ୍ମୃତିସ୍ତମ୍ଭରେ ମାଲ୍ୟାର୍ପଣ କରିଛନ୍ତି କେନ୍ଦ୍ରମନ୍ତ୍ରୀ।
ସାରା ଭାରତ ପାଳନ କରୁଛି ସ୍ୱାଧୀନତାର ଅମୃତ ମହୋତ୍ସବ। ଆସନ୍ତା 13ରୁ 15 ଅଗଷ୍ଟ ପର୍ଯ୍ୟନ୍ତ ହର ଘର ତ୍ରିରଙ୍ଗା ଅଭିଯାନ ଚାଲିବ। ଘରେ ଘରେ ଉଡ଼ିବ ତ୍ରିରଙ୍ଗା ପତାକା। ତେଣୁ ଦେଶବ୍ୟାପୀ ସମସ୍ତଙ୍କ ପାଖରେ ତ୍ରିରଙ୍ଗା ପହଞ୍ଚାଇବା ଲକ୍ଷ୍ୟ। ଆଜି ସର୍ବକନିଷ୍ଠ ଶହୀଦ ବାଜି ରାଉତଙ୍କ ଜନ୍ମମାଟି ଢେଙ୍କାନାଳର ଭୁବନରେ ଅନୁଷ୍ଠିତ ତ୍ରିରଙ୍ଗା ପଦଯାତ୍ରାରେ ସାମିଲ ହୋଇଥିଲେ କେନ୍ଦ୍ର ଶିକ୍ଷା ଓ ଉଦ୍ୟମିତ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ଅବସରରେ ଓଡ଼ିଶା ମାଟିର ଜଣେ ଆଦିବାସୀ ଘରର ଝିଅ ଦେଶର ସର୍ବୋଚ୍ଚ ଆସନ ରାଷ୍ଟ୍ରପତି ପଦରେ ଅଳଙ୍କୃତ ହୋଇଥିବାରୁ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କୃତଜ୍ଞତା ଜଣାଇଛନ୍ତି।
ମୋର ଆଜି ସୌଭାଗ୍ୟ, ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶକୁ ଆହ୍ୱାନ କରିଛନ୍ତି ଯେ ଏ ବର୍ଷ ଅଗଷ୍ଟ 15 ବେଳେ ଦେଶ ବଳିଦାନୀମାନଙ୍କୁ ମନେ ପକାଉ, ପ୍ରତ୍ୟେକ ଘରେ ତ୍ରିରଙ୍ଗା ଉଡ଼ୁ, ସବୁ ଘରେ ଦଳ ମତ ଜାତି ଧର୍ମ ନିର୍ବିଶେଷରେ ସମସ୍ତେ ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନକୁ ସ୍ୱୀକାର କରିକି ତିରଙ୍ଗା ଲଗାନ୍ତୁ। ଏଇପାଇଁ ଆଜି ତ୍ରିରଙ୍ଗା ଯାତ୍ରା ଆୟୋଜନ କରାଯାଇଥିଲା।
ଭୁବନ ପାଲାମଣ୍ଡପ ପାଖରୁ ଆରମ୍ଭ ହୋଇଥିଲା ତ୍ରିରଙ୍ଗା ପଦଯାତ୍ରା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ହନୁମାନ ମନ୍ଦିରରେ ପୂଜାର୍ଚ୍ଚନା କରିବା ପରେ ତ୍ରିରଙ୍ଗା ପଦଯାତ୍ରାର ଶୁଭାରମ୍ଭ କରିଥିଲେ। ପଦଯାତ୍ରା ଭୁବନ ପରିକ୍ରମା କରି ନୀଳକଣ୍ଠପୁର ସ୍ଥିତ ଶହୀଦ ବାଜିରାଉତଙ୍କ ଜନ୍ମପୀଠରେ ପହଞ୍ଚିଥିଲା। ସେଠାରେ ଶହୀଦ ବାଜିରାଉତଙ୍କ ସ୍ମୃତି ସ୍ତମ୍ଭରେ କେନ୍ଦ୍ରମନ୍ତ୍ରୀ ମାଲ୍ୟାର୍ପଣ କରିବା ସହ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି।
ପବିତ୍ର ଯେଉଁ ମାଟି, ପାବନ ମାଟି, ଏ ମାଟିକୁ ଶତ ଶତ ପ୍ରଣାମ କରୁଛନ୍ତି। ଏବଂ ଏଇ ଯେଉଁ ତ୍ରିରଙ୍ଗା ପଦଯାତ୍ରା ହର ଘର ତ୍ରିରଙ୍ଗା ଅଗଷ୍ଟ 13ରୁ ଅଗଷ୍ଟ 15 ପର୍ଯ୍ୟନ୍ତ ପାଳିତ ହେବ। ପ୍ରତି ଘରେ ତ୍ରିରଙ୍ଗା ଝଣ୍ଡା ଉଡ଼ିବ।
ଅଗଷ୍ଟ 15 ପର୍ଯ୍ୟନ୍ତ ବିଭିନ୍ନ ଜାଗାରେ ତିରଙ୍ଗା ଯାତ୍ରା ବି ହେବ। ସେହି ଅବସରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ଢେଙ୍କାନାଳ ଜିଲ୍ଲା ବାଜିରାଉତ ମାଟିକୁ ଆଜି ପହଞ୍ଚିଛନ୍ତି। ଭୁବନଠାରୁ ବାଜିରାଉତ ନୀଳକଣ୍ଠପୁର ପର୍ଯ୍ୟନ୍ତ ପଦଯାତ୍ରା ହେଲା।
ଏହି ତ୍ରିରଙ୍ଗା ପଦଯାତ୍ରାରେ ଶହ ଶହ ସଂଖ୍ୟାରେ ବିଜେପି କର୍ମୀ, ସାଧାରଣ ନାଗରିକ ଏବଂ ସଂକୀର୍ତ୍ତନ ମଣ୍ଡଳୀ ଯୋଗ ଦେଇଥିଲେ। ସଭିଙ୍କ ହାତରେ ତ୍ରିରଙ୍ଗା ପତାକା ସାଙ୍ଗକୁ ଦେଶାତ୍ମକ ବୋଧକ ସ୍ଲୋଗାନରେ କମ୍ପିଥିଲା ସାରା ଭୁବନ। ଢେଙ୍କାନାଳରୁ କ୍ୟାମେରା ପର୍ସନ ଶେଖ ହନିଫଙ୍କ ସହ ଉଦୟ ପ୍ରଧାନ ଏବଂ ପ୍ରତାପ ବରାଳଙ୍କ ରିପୋର୍ଟ, ନ୍ୟୁଜ୍ 7।